ହ୍ୟାଲୋ।
ହ୍ୟାଲୋ, ଚିତ୍ତରଞ୍ଜନ ପଲେଇ କହୁଛନ୍ତି?
ଆଜ୍ଞା।
କୁଜଙ୍ଗ ଷ୍ଟାଫ୍?
ଆଜ୍ଞା।
କୁଜଙ୍ଗ ଥାନାର?
ଆଜ୍ଞା।
ମୁଁ ସାମ୍ବାଦିକ ପରଶୁରାମ ମନ୍ତ୍ରୀ କହୁଥିଲି।
ଆଜ୍ଞା।
ପାରାଦୀପରୁ। ମୁଁ କହିଲି ଆପଣ ଗୋଟେ ଭିଡିଓ ଗୋଟେ ଭାଇରାଲ ହଉଛି, କଣ ସେଟା, କଣ ଘଟଣା ଟିକେ କହିଲେ। ହ୍ୟାଲୋ।
ଜଣେ ଫୋନ ଇଏ କରିକି କରୁଛି, ଆଉ କଣ କରିବା ଆଜ୍ଞା?
ଗୋଟେ ଭିଡିଓ ଗୋଟେ ଭାଇରାଲ ହଉଛି, ଆପଣ ପଇସା କାରବାର ହଉଛି, କାଗଜ ବି ଦଉଛନ୍ତି, ସେ କଣ ଗୋଟେ ଭିଡିଓ, ମୁଁ ସେଇଥିପାଇଁ।
ପଇସା ମୁଁ ପାନ ପାଇଁ ଦଉଥିଲି ଜଣକୁ, ସିଏ ଆଉ ଜଣଙ୍କର କାଗଜଟା ଦଉଥିଲି।
ସେ ଭିଜୁଆଲଟା ଯାହା ଦେଖାଯାଉଛି ତ ସେଟା ରାତି ବେଳର ଭିଜୁଆଲଟା।
ହଁ, ରାତି ଏ 7ଟା 7:30 ବେଳେ ମୁଁ ଜଣକୁ ପାନ ପାଇଁ ପଇସା ଦଉଥିଲି।
ଆଜ୍ଞା।
ତୋ ଭିଡିଓଟା କରି ନବ ଜଣେ, ମୁଁ ଆଉ କଣ କରିବି ଆଜ୍ଞା?
ଆଉ ସିଏ ଜଣେ କହୁଛି ଯେ ଆମର ଯୋଉ ପୋଲିସ ଭେରିଫିକେସନ ସାର୍ଟିଫିକେଟ ପାଇଁ ଆପ୍ଲାଏ କରିଥିଲେ, ସେ କଣ ଏଇ ବିଷୟରେ ଯାହା ରେକର୍ଡିଂର ଭଏସ ଆସୁଛି।
ଆଜ୍ଞା।
ଆର ସତ୍ୟାସତ୍ୟ କଣଟା ଟିକେ ଆମର ଟିକେ ଖାଲି ଜାଣିବାର ଥିଲା।
ମତେ ଗୋଟେ କାମ କରିବା ପାଇଁ ଦେଇଥିଲା। ମୁଁ ଟିକେ ଆମର ଯେହେତୁ IIC change ଚାଞ୍ଜ ହଉଛନ୍ତି ଏଇ ମାସେ ହେଲା 2-3 ଥର।
ଆଜ୍ଞା।
ଟିକେ ଲେଟ୍ ହେଇଗଲା, ବୁଝିଲେ କି?
ଆଜ୍ଞା।
ଲେଟ୍ ହେଲା ପାଇଁ ସିଏ ମାନେ ବିରକ୍ତି ହେଇକିରି ମତେ କହୁଛି, କାହିଁ ଆପଣ ରଖିଲେ କରୁନାହାନ୍ତି? ମୁଁ କହିଲି, ଆଜ୍ଞା ଦେଖନ୍ତୁ, ମୋର କାମ ଏଇଆ, ମୁଁ ଏତିକି ତିନି ଜଣ ଯଦି ଷ୍ଟାଫ୍ କାମ କରୁଥିଲେ ଜଣେ କରୁଛି। ମୁଁ ତ ବ୍ୟସ୍ତତା ଭିତରେ କରିପାରିନି, ଏହା ହଉଛି କଥା। ମୁଁ ତାକୁ କହିଲି, ଆଜ୍ଞା ମୋର ଯୋଉ ଆପଣଙ୍କର ରଖିଛି କହିଛି ଭୁଲ ହେଇଛି, କ୍ଷମା ବି ହାତ ଯୋଡ଼ିକି ତାକୁ। ସିଏ ତାପରେ ଭିଡିଓ କରି ଭାଇରାଲ କରୁଛି, କଣ କରିବା, କିଛି ଅସୁବିଧା ନାହିଁ, ଯାହା ଯିଏ ଯାହା କରିବ, ଆଉ କଣ କରିବା ଆଜ୍ଞା।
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 ମୁଁ କହିଲି କଣ ଏଇ ଯୋଉ ପୋଲିସ ଭେରିଫିକେସନର ଯୋଉ ସାର୍ଟିଫିକେଟଟା ତ ସେଟା ଏସପିଙ୍କ ଡିଷ୍ଟ୍ରିକ୍ଟର ଏସପି କାର୍ଯ୍ୟାଳୟ ସେଟା ତ ହୁଏ, ତ ତା ସହିତ କୌଣସି ଆଇଆଇସିଙ୍କର ତା ସହିତ ସମ୍ପୃକ୍ତ କିଛି ନାହିଁ?
ଏଟା ଆଜ୍ଞା ଏଠି ଆମର ଭେରିଫିକେସନଟା ଆମେ କଲେ ଏସ୍ ପି ଅଫିସରେ ପାସ୍ ହବ, ରେକମେଣ୍ଡ ହବ, ଆମେ ଇଏ କରିବୁ।
ଓହୋ।
ଆମେ ରେକମେଣ୍ଡ କରିବୁ, ଥାନାରେ ରେକମେଣ୍ଡ ହବ, ଏଠି ଆପ୍ରୁଭ ହବ ଏସ୍ ପି ଅଫିସ।
ଆପଣ କଣ ସେଠି ଅଛନ୍ତି, କନେଷ୍ଟବଳ ନା କୋଉ ଇଏର ଆପଣ ଅଛନ୍ତି?
ମୁଁ ହୋମଗାର୍ଡ ଅଛି।
ଆଜ୍ଞା, ହଉ ରହିଲି ଆଜ୍ଞା।
ଆଜ୍ଞା।